ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଅପରେସନ ମହାଦେବ ଯାହାକୁ ନେଇ ଆଜି ଖୁବ୍ ଚର୍ଚ୍ଚା ହୋଇଛି। ପହଲଗାଁଓ ଆକ୍ରମଣରେ ଯେଉଁମାନେ ରହିଥିଲେ, ଯେଉଁମାନଙ୍କର ସମ୍ପୃକ୍ତି ରହିଥିଲା, ଯେଉଁ ଆତଙ୍କବାଦୀଙ୍କର ସମ୍ପୃକ୍ତି ରହିଥିଲା, ସେମାନଙ୍କୁ ନିପାତ କରାଯାଇଛି ଆଉ ଭାରତୀୟ ସେନାକୁ ଗୋଟେ ବଡ଼ ସଫଳତା ମିଳିଛି। ଏହି ଖବରଟିକୁ ଆମେ ଦିନ ତମାମ ମଧ୍ୟ ଦେଖାଉଥିଲୁ। ତେବେ ପୁନର୍ବାର ଏ ଘଟଣାରେ ଆଉ କିଛି ମଧ୍ୟ କହି ରଖିବୁ ଯେ ପହଲଗାଁଓ ଆକ୍ରମଣର ଯିଏ ମାଷ୍ଟର ମାଇଣ୍ଡ ରହିଥିଲା, ସେ ଏଥିରେ ନିପାତ ହୋଇଛି, ଅର୍ଥାତ୍ ହାସିମ ମୁସାର ଏଥିରେ ନିଧନ ହୋଇଛି ଏବଂ ଅପରେସନ ମହାଦେବରେ ନିହତ ହୋଇଛନ୍ତି 3 ଜଣ ଆତଙ୍କବାଦୀ। ତେବେ ସେମାନଙ୍କ ମଧ୍ୟରେ ପହଲଗାଁଓ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହାସିମ ମୁସା ରହିଛି। ଶ୍ରୀନଗରରେ ହୋଇଥିବା ଏନକାଉଣ୍ଟରରେ ସେମାନଙ୍କର ମୃତ୍ୟୁ ହୋଇଛି। ତେବେ ଆର୍ମିର ଅପରେସନ ସମୟରେ ନିହତ ହୋଇଛନ୍ତି। ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇବା ପରେ ସେନା, ସିଆରପିଏଫ୍ ଏବଂ ପୋଲିସ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। 3 ସନ୍ଦିଗ୍ଧ ଆତଙ୍କବାଦୀଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ଏହାପରେ ସେମାନଙ୍କୁ ଏନକାଉଣ୍ଟର କରାଯାଇଥିଲା ଏବଂ ପହଲଗାଁରେ ଆତଙ୍କବାଦୀଙ୍କ ଆଖିବୁଜା ଗୁଳି ଚାଳନା ଯାହା ଘଟିଥିଲା ଏପ୍ରିଲରେ, 26 ଜଣଙ୍କର ସେଥିରେ ମୃତ୍ୟୁ ହୋଇଥିଲା। ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଏବେ ସଜା ମିଳିଛି। ଆତଙ୍କୀଙ୍କ ନିକଟରୁ ଅନେକ ସାମଗ୍ରୀ, ଯାହା ବିସ୍ଫୋରକ ସାମଗ୍ରୀ ରହିଥିଲା, ତାକୁ ମଧ୍ୟ ଜବତ କରାଯାଇଛି ଏବଂ 2ଟି ଏକେ ଧରଣର ରାଇଫଲ, ଗୋଟିଏ M4 carbine ଏବଂ 17ଟି ବ୍ୟାରେଲ ଗ୍ରେନେଡ୍, ବିଭିନ୍ନ ସାମଗ୍ରୀ ଜବତ ହୋଇଥିବା ସୂଚନା ରହୁଛି। ଗୋଟେ ବଡ଼ ଧରଣର ଅପରେସନ ରହିଥିଲା। ସେହି ଆତଙ୍କୀଙ୍କୁ ନିପାତ କରିବା ପାଇଁ, ଆତଙ୍କୀଙ୍କ ନିକଟରେ ପହଞ୍ଚିବା ପାଇଁ ସେନା ତରଫରୁ ଇଏ ପୂର୍ବରୁ ମଧ୍ୟ ଗୋଟେ ଅପରେସନକୁ ନେଇକରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଏଥିରେ ଗୋଟେ ପ୍ରକାର ଆମେ କହିପାରିବା ଯେ ଉପାୟ ଅବଲମ୍ବନ କରାଯାଇଥିଲା ଏବଂ ଶେଷରେ ଭାରତୀୟ ସେନାକୁ ସଫଳତା ମିଳିଛି। ଜାମ୍ମୁ କାଶ୍ମୀର ପୋଲିସ ଏବଂ ସେନାର ମିଳିତ ଏ ଯେଉଁ ଅପରେସନ ରହିଥିଲା, ଏଥିରେ 3 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ ଏଥିରେ ଯିଏ ମାଷ୍ଟର ମାଇଣ୍ଡ ରହିଥିଲା ଏ ପୁରା ଘଟଣାରେ, ଅର୍ଥାତ୍ ପହଲଗାଁଓ ଆତଙ୍କୀ ହମଲା ଘଟଣାରେ ମାଷ୍ଟର ମାଇଣ୍ଡ ଏଥିରେ ମୃତ ବୋଲି କୁହାଯାଉଛି। ଯାହା ବର୍ତ୍ତମାନ ସମୟରେ ଆମେ କହିବା କି ଗୋଟେ ସେନାକୁ ବଡ଼ ସଫଳତା। ଇଏ ମାଷ୍ଟର ମାଇଣ୍ଡ ହାସିମ ମୁସା ଓରଫ ସୁଲେମାନ, ଯିଏକି ସ୍ପେଶାଲ ଫୋର୍ସ ହାତରେ ଶିକାର ହୋଇଥିଲା ଏବଂ ହାସିମ ମୁସାର ମୃତ୍ୟୁ ହୋଇଛି। ଅନ୍ୟ 2 ଆତଙ୍କୀ ହେଉଛନ୍ତି ଆବୁ ହମଜା ଓରଫ ହାରିସ ଓ ୟାସିର। ତେବେ ଉଭୟ ଲସ୍କର ଏ ତୈବା ସଂଗଠନ ସହିତ ସମ୍ପୃକ୍ତ ଥିଲେ। ସୀମା ପାର ଆତଙ୍କବାଦ କ୍ଷେତ୍ରରେ ମୁସା ପ୍ରମୁଖ ଭୂମିକା ନେଉଥିଲା ଏବଂ ବହୁ ଆତଙ୍କୀ ହମଲାରେ ମଧ୍ୟ ସାମିଲ ରହିଥିଲା। 2 ଦିନ ତଳେ ମୁସାର ଡିଭାଇସରୁ ଏକ ସନ୍ଦିଗ୍ଧ କଲ୍ ଆସିଥିଲା। ଏହାକୁ ନେଇକି ତା ବିରୋଧରେ ଆଲର୍ଟ ଜାରି ହୋଇଥିଲା ଏବଂ ହୁଆଇ ସାଟେଲାଇଟ୍ ଫୋନ୍ରୁ କଲ୍ ଆସିବା ପରେ ତନାଘନା ଆରମ୍ଭ କରାଯାଇଥିଲା। ତେବେ କଲ୍କୁ ଟ୍ରାକ୍ କରାଯାଇଥିଲା ଏବଂ ଦାଚିଗାମ ଜଙ୍ଗଲରେ ସେ ଥିବା ଅନୁମାନ କରାଯାଇଥିଲା। ପରେ ତା ବିରୋଧରେ ଆରମ୍ଭ ହୋଇଥିଲା ଅପରେସନ। ଆତଙ୍କବାଦୀମାନେ ସମସ୍ତଙ୍କ ଦୃଷ୍ଟି ଏଡ଼ାଇବା ପାଇଁ ସାଧାରଣତଃ ଉଚ୍ଚ ପର୍ବତକୁ ରୁଟ୍ ଭାବେ ଗ୍ରହଣ କରୁଥିବାରୁ ସେ ଦାଚିଗାମ ଜଙ୍ଗଲରେ ଥିବା ଜଣାପଡ଼ିଥିଲା ଏବଂ ସେନା ସେମାନଙ୍କ ନିକଟରେ ପହଞ୍ଚି ପାରିଥିଲା। ଶେଷରେ ସେମାନଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ ଏବଂ ଶେଷରେ ସଫଳ ହୋଇଥିଲେ। 3 ଜଣ ଆତଙ୍କୀ ନିପାତ ହୋଇଛନ୍ତି ଏବଂ ଯାହା ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଇଏ ଗୋଟେ ବଡ଼ ଧରଣର ଅପରେସନ ରହିଥିଲା। ଆର୍ମିର ସ୍ପେଶାଲ ଫୋର୍ସ ହାତରେ ଏ ଆତଙ୍କୀମାନେ ଶିକାର ହେଲେ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି, ସେନାକୁ ମିଳିଛି ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ତନାଘନା ଚାଲିଛି ଯେ ଏମାନେ କି ପ୍ରକାରର ଅସ୍ତ୍ର ବ୍ୟବହାର କରୁଥିଲେ, କୋଉଠୁ ଏସବୁକୁ ଆଣୁଥିଲେ ଏବଂ ତାକୁ ନେଇକି ଏବେ ମଧ୍ୟ ସେନା ତନାଘନା ଆରମ୍ଭ କରିଛି। ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ସୁଲେମାନଙ୍କ ସହିତ 3 ଜଣ ଆତଙ୍କବାଦୀଙ୍କୁ ଭାରତୀୟ ସେନା ଏନକାଉଣ୍ଟର କରିବା ପରେ ଏବେ ସବୁଆଡ଼େ ସେନାର ପ୍ରଶଂସା କରାଯାଉଛି। ଏସବୁ ଭିତରେ ଯେତେବେଳେ ଗୋଟିଏ ପଟେ ଆମେ କହିପାରିବା ଯେ ପ୍ରଶାନ୍ତ ଯିଏ ରହିଥିଲେ ଓଡ଼ିଶାର, ତାଙ୍କର ପ୍ରଶାନ୍ତ ଶତପଥୀ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ପହଲଗାଁଓ ଆକ୍ରମଣରେ। ଆତଙ୍କୀ ଆକ୍ରମଣରେ ଯେଉଁ 26 ଜଣଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ଭିତରେ ରହିଥିଲେ ଓଡ଼ିଶାର ପ୍ରଶାନ୍ତ ଶତପଥୀ ଏବଂ ସେନାର ଏଇଠି ବୀରତ୍ୱକୁ ତାଙ୍କ ପତ୍ନୀ ପ୍ରଶଂସା ମଧ୍ୟ କରିଛନ୍ତି। ଯେଉଁଭଳି ଭାବରେ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି ଏବଂ ଏଥିରେ ମୁଖ୍ୟ ମାଷ୍ଟର ମାଇଣ୍ଡକୁ ମଧ୍ୟ ନିପାତ କରାଯାଇଥିବା କୁ ନେଇକି ସାରା ଭାରତରେ ଏବେ ଚର୍ଚ୍ଚା ଚାଲିଛି। ଏହାକୁ ନେଇକି କ'ଣ କହୁଛନ୍ତି ପ୍ରଶାନ୍ତଙ୍କ ପତ୍ନୀ, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି।
ପହଲଗାମ ଆକ୍ରମଣ ପରେ ଯେଉଁ ଆତଙ୍କବାଦୀମାନେ ଥିଲେ ତାଙ୍କୁ ଗୋଟିଏ ପରେ ଗୋଟିଏ ହତ୍ୟା କରିବାରେ ଭାରତ ସରକାର ସଫଳ ହେଉଛନ୍ତି, ଭାରତୀୟ ସେନା ସଫଳ ହେଉଛନ୍ତି। ଏସବୁ ଭିତରେ ଆମ ସହିତ ଅଛନ୍ତି ମୃତ ପ୍ରତାପ ଶତପଥୀଙ୍କ ମିସେସ୍ ଅଛନ୍ତି, ଯିଏକି ସେ ପହଲଗାମ ଘଟଣାରେ ମଧ୍ୟ ନିଜେ ଭିକ୍ଟିମ୍ ରହିଥିଲେ, ତାଙ୍କର ସ୍ୱାମୀଙ୍କୁ ମଧ୍ୟ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆଜିର ଘଟଣା ଆପଣ ଦେଖିକି କ'ଣ ଭାବୁଛନ୍ତି ଯେ ଗୋଟେ ସେନା, ଯେଉଁ ଭାରତୀୟ ସେନା ଅଛି, ଗୋଟେ ପ୍ରତିଶୋଧ ଠିକ୍ ଭାବରେ ନେଉଛି, ଆପଣମାନଙ୍କର ଯେଉଁ ଆକ୍ରୋଶ ଥିଲା ତାର ଗୋଟେ ପ୍ରତିଶୋଧ ନେଇପାରୁଛି?
ନିଶ୍ଚୟ ଭାରତୀୟ ସେନା ଅପରେସନ୍ ପ୍ରଥମେ ଯେଉଁ ଏପ୍ରିଲ 22ରେ ହେଲା, ସେତେବେଳେ କିଛି ଦିନ ଗଡ଼ି ଯାଇଥିଲା। ତାପରେ ଅପରେସନ୍ ସିନ୍ଦୁର ଆରମ୍ଭ ହେଲା, ସେତେବେଳେ ବି 2-3 ଦିନ ପରେ ସିଏ ବି ବନ୍ଦ ହେଇଗଲା। କିନ୍ତୁ ତାପରେ ପୁଣି ଆଜି ଯେଉଁ ଅପରେସନ୍ ମହାଦେବରେ ଯେଉଁ ଭାରତୀୟ ସେନା ଯେଉଁ ଷ୍ଟେପ୍ ଉଠେଇଲେ, ସେତେବେଳେ ପାକିସ୍ତାନକୁ ଯାଇକିନା ମାରିକିନା ଆସିଲେ, ପିଓକେରେ ସେଟା ହେଇଥିଲା ଆକ୍ରମଣ। ଏଟା ଯେଉଁ ଆତଙ୍କବାଦକୁ ଯେଉଁ ମରା ଧରା ପଡ଼ିଲେ, ତାପରେ ନିପାତ କରାଗଲା, ସେଥିପାଇଁ ଭାରତୀୟ ସେନାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେ ତାଙ୍କ ଡ୍ୟୁଟି ବଢ଼ିଆକିନା କରୁଛନ୍ତି। ଆଉ ଯେଉଁ 2 ଜଣ ଯେ କହୁଛନ୍ତି ଯେ ସେମାନେ ପଳେଇ ଯାଇଛନ୍ତି, ସେମାନେ ବି ଧରା ପଡ଼ିବେ ଆଉ ସେମାନଙ୍କୁ ବି ଏମିତିକା ଦଣ୍ଡ ଦିଆଯିବ। ଆଉ ଭାରତୀୟ ସେନା ସରକାର ଯେଉଁ କହିଲେ ପ୍ରତିଶୋଧ ନେବେ ମାନେ ନେବେ, ସମୟ ହେଇପାରେ, ଟିକେ ଲେଟ୍ ହେଇପାରେ, କିନ୍ତୁ ନିଶ୍ଚୟ ନେବେ।
ମ୍ୟାଡ଼ାମ୍, ଗୋଟେ କଥା, ସେ ଦୁଃଖଦ ସମୟ ଭିତରେ ବି ଆପଣ ଗୋଟିଏ କଥା କହୁଥିଲେ, ଯେଉଁ ଘଟଣା ଆପଣଙ୍କ ସହିତ ଘଟିଗଲା, ଆପଣଙ୍କ ପରିବାର ସହିତ ଘଟିଗଲା, ସେ ଘଟଣା ଆଉ କାହା ସହ ନ ଘଟୁ, ସେଥିପାଇଁ ଗୋଟେ ଦୃଢ଼ ପଦକ୍ଷେପ ସେନା ଦ୍ୱାରା ନେବା ଦରକାର ଆବଶ୍ୟକତା। ଏବେ ଭାବୁଛନ୍ତି ଯେ ସେଭଳି ଗୋଟେ ଷ୍ଟେପ୍ ନେଉଛନ୍ତି ସରକାର ବା ସେନା?
ନିଶ୍ଚୟ ସେ ସେନା ସେମିତିକା ଷ୍ଟେପ୍ ନେଉଛି ଯାହା ଲାଗି କି ଯେଉଁମାନେ ଆତଙ୍କ ଖେଳାଇବାକୁ ଚେଷ୍ଟା ବି କରିବେ ପରେ ସେମାନେ 10 ଥର ଚିନ୍ତା କରିବେ ଯେ ନା, ଆମେ ଏମିତିକା ଷ୍ଟେପ୍ ଉଠେଇବୁନି, କାହିଁକିନା ଉଠେଇଲା ମାନେ ସରକାର ବି ଆଉ ସେନା ବି ସବୁବେଳେ ସଜାଗ ହେଇକିନା ରହିଛି ଯେ ସାଧାରଣ ନାଗରିକ ଉପରେ ଯଦି କୌଣସି ଷ୍ଟେପ୍ ସେମାନେ ଉଠାଉଛନ୍ତି କେମିତିକା ଦଣ୍ଡ ଦିଆଯାଏ। ଆଉ ଭାରତୀୟ ସେନା ମୁଁ ତ ଭାବୁଛି ୟା ପରେ ଆହୁରି ବି ବେଶୀ ଷ୍ଟ୍ରଙ୍ଗଲି ସେମାନେ ଦଣ୍ଡ ଦେବେ, ଯାହା ଲାଗି କି ଆତଙ୍କବାଦ ଆପେ ଆପେ ହିଁ ନିପାତ ହେଇଯିବ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଅପରେସନ ସିନ୍ଦୁର ହଉ ବା ଅପରେସନ ମହାଦେବ ହଉ, ଇଏ ସବୁ ଗୋଟେ ପୁଣି ଶକ୍ତି ଜୁଟେଇବ ଟୁରିଷ୍ଟ ପ୍ଲେସ୍କୁ, ଯେଉଁମାନେ ରହିଛନ୍ତି ସେମାନେ ପୁଣି ଯିବେ, ଆପଣଙ୍କ ଭଳିଆ ବୁଲିବେ ବା ମଜାମସ୍ତି କରିପାରିବେ।
ସେନା ଉପରେ ସରକାର ମାନେ ଯେଉଁ ଲୋକଙ୍କର ଭରସା ନିଶ୍ଚୟ ଅଛି, କାହିଁକିନା ସେ ଦେଖୁଛନ୍ତି ବି ନିଜେ ଯେ ମାନେ ସେନା କ'ଣ କରିପାରେ। 3 ମାସ ଘଟି ଯାଇଥିଲେ ବି ସେ ସେନା ସେଇ ଧରିଲା, ଆତଙ୍କବାଦୀଙ୍କୁ ଧରିଲା, ମାରିଲା। ତେଣୁ ସେତିକି ଭରସା ଅଛି ଯେ ସେମାନଙ୍କର କିଛି ହେବନି, ସେମାନେ ନିଶ୍ଚୟ ଟୁରିଷ୍ଟ ପ୍ଲେସ୍କୁ ଯିବେ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ, ଯେଉଁଭଳି ପ୍ରତିଶୋଧ ନେଉଛି ବର୍ତ୍ତମାନ ଭାରତ, ଆପଣ ଭାବୁଛନ୍ତି ଗୋଟେ ଆତ୍ମତୃପ୍ତି ଆପଣଙ୍କୁ ଯୋଗାଉଛି? ମାନୁଛି ଆମର ଯେଉଁ କ୍ଷତି ହେଇଛି ଆପଣଙ୍କର କେବେ ପୂରଣ ହୋଇପାରିବନି, କିନ୍ତୁ ଗୋଟେ ଆତ୍ମତୃପ୍ତି ଯୋଗାଉଛି ଯେ ଗୋଟେ ପ୍ରତିଶୋଧ ନେଉଛି ଭାରତ?
ନିଶ୍ଚୟ ସାଧାରଣ ଲୋକଙ୍କ କଥା ଯେ ଭାରତ ଚିନ୍ତା କରେ, ମାନେ ସରକାର ସେନା ଯେ ଚିନ୍ତା କରେ, ଏଇଟାରୁ ହିଁ ପ୍ରମାଣ। କାହିଁକି ନା ସେଦିନ ଯାହା ଘଟଣା ଘଟିଲା ହେଇଥାଇପାରେ ଯେ ତାପରେ ହେଇ ବି ମାନେ କିଛି ଷ୍ଟେପ୍ ବି ଉଠାଯାଇ ପାରିନଥାନ୍ତା, କିନ୍ତୁ ଅପରେସନ୍ ସିନ୍ଦୁର ହେଲା, ଅପରେସନ ମହାଦେବ ହେଲା, ଏଥିରେ ଏମିତି ବି ରହିଲା ଯେ ଯେଉଁମାନେ ଆତଙ୍କୀ ଖେଳୁଛନ୍ତି ସେମାନଙ୍କ ମନରେ ବି ଗୋଟେ ଡର ରହିବ ଯେ ନା, ସରକାର ସବୁବେଳେ ଚାହିଁକିନା ଅଛି, ଯଦି ସାଧାରଣ ଲୋକଙ୍କର କିଛି ବି କ୍ଷତି ହେବ ସେ ଷ୍ଟେପ୍ ଉଠେଇବେ ବୋଲି।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ଗୋଟିଏ କଥା କହୁଥିଲେ ଯେ ଭାରତୀୟ ସେନାର ଯେଉଁଭଳି ଭାବରେ ମୁହଁତୋଡ଼ ଜବାବ ଯାହା କହିପାରିବା ପ୍ରତିଶୋଧ ନେଉଛି, ସେଥିରେ ସିଏ ସନ୍ତୁଷ୍ଟି ଅଛନ୍ତି। ଆଉ ହୁଏତ ଇଏ ଗୋଟେ ବଳ ଯୋଗ ହେବ, ପୁଣି ଥରେ ଭାରତକୁ କିଏ ଆସିକି ଆକ୍ରମଣ କରିବ, ଭାରତୀୟଙ୍କୁ ଆକ୍ରମଣ କରିବ, ସେଥିରେ ସାହସ ସେମାନେ ଜୁଟାଇ ପାରିବେନି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।